ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଭିଡ଼ିଓଟିର ବିଷୟବସ୍ତୁ ହେଲା ଗ୍ରହ ବାଧା, ଶତ୍ରୁ ବାଧା, ପ୍ରେତ, ଭୂତ, ସୈତାନ, ଯେକୌଣସି ବି ଶତ୍ରୁ ହୋଇଥାଉ ନା କାହିଁକି, ସମସ୍ତକୁ କାଟିକି ଫୋପାଡ଼ି ପାରିଲା ଭଳିଆ ଶକ୍ତି ଏଇ କାଳୀ ଶାବର ମନ୍ତ୍ରରେ ଅଛି। ଇଏ ଏକ ମହାକାଳୀଙ୍କର ଶାବର ମନ୍ତ୍ର ଅଟେ। ଏ ଭିଡ଼ିଓଟିକୁ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି। ସାଧନାଟି କିଭଳି କରିବେ, ଆର ବିଧି କ'ଣ, ସମସ୍ତଙ୍କ ବିଷୟରେ ଆଜି ମୁଁ ଆଲୋଚନା କରିବି। ଏହି ସାଧନାଟିକୁ ଆପଣ ଶ୍ମଶାନ କାଳୀ, ଯେଉଁଠାରେ ଶ୍ମଶାନରେ କାଳୀ ମନ୍ଦିର ଥିବ କିମ୍ବା ଯେଉଁ କାଳୀ ମନ୍ଦିରରେ ଆତଯାତ ଟିକେ କମ୍ ଥିବ, ଜନସଂଖ୍ୟା କମ୍, କାରଣ ସାଧନା ସମୟରେ ବ୍ୟାଘାତ ଯେମିତି ନ ହୁଏ, ସେଇଭଳିଆ ଜାଗାରେ ଦେଖିକି ଆପଣ ସାଧନା କରନ୍ତୁ। ସାଧନାରେ ଆପଣ କଳା ରଙ୍ଗର ଆସନ ବ୍ୟବହାର କରିବେ, ଜପ ପାଇଁ ରୁଦ୍ରାକ୍ଷ ମାଳା ବ୍ୟବହାର କରିବେ, ପ୍ରସାଦରେ କୌଣସି ବି ମିଠାଇ ନେଇପାରିବେ, କୌଣସି ମିଠା ଭୋଗ ନେଇପାରିବେ, ଲାଲ ମନ୍ଦାର ପୁଷ୍ପରେ ଲାଲ ମନ୍ଦାର ବ୍ୟବହାର କରିପାରିବେ। ଏ ସାଧନାଟିକୁ ଆପଣ ଦୀପାବଳି ଅମାବାସ୍ୟାରେ କଲେ ତ ଭଲ, ନାହିଁ ତ ଯେକୌଣସି ଶନିବାର ଦିନ ବା ଅମାବାସ୍ୟା ଶନିବାର ଦିନ ଏ ସାଧନା କରାଯାଏ। ସାଧନାରେ ଏ ସାଧନା ଏକ ଦିବସ ସାଧନା ଅଟେ। ସାଧନାରେ 10 ମାଳ ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ମନ୍ତ୍ର ସିଦ୍ଧି ପରେ ଆପଣ ଦୈନିକ 21 ବାର ଏ ମନ୍ତ୍ର ପାଠ କରି ଯାଆନ୍ତୁ। ଯେଉଁମାନେ ଅଫିସରେ ଚାକିରି କରୁଛନ୍ତି, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଏଇ ମନ୍ତ୍ରଟିକୁ ସାଧନା କରନ୍ତୁ। ଦେଖିବେ ଏହାର କିଭଳି ଚମତ୍କାରିତା। ଇଏ ଏକ ଶାବର ମନ୍ତ୍ର ଅଟେ, ସ୍ୱୟଂ ସିଦ୍ଧି ଶାବର ମନ୍ତ୍ର ଅଟେ। ଇଏ ତ ଶାବର ମନ୍ତ୍ର ଆଗରୁ ସିଦ୍ଧି ହୋଇଥାଏ, କିନ୍ତୁ କିଛି ମାତ୍ରାରେ ସିଦ୍ଧି କଲେ ଏହାର ପ୍ରଭାବଟା ବହୁତ ଅଧିକ ହୋଇଯାଇଥାଏ। ତାପରେ କ'ଣ କରିବେ? ପ୍ରସାଦ ଏବଂ ପୁଷ୍ପ, ଆସନ, ରୁଦ୍ରାକ୍ଷ ସମସ୍ତ ଜିନିଷକୁ ଆପଣ ଆଗରୁ ଯୋଗାଡ଼ କରି ରଖିବେ। ଯେଉଁଦିନ ସାଧନା କରିବେ, ସେଇ ଦିନଟିକୁ ସ୍ଥିର କରିବେ। ସାଧନା ସ୍ଥଳକୁ ଯିବେ। ଯଦି ମନ୍ଦିରରେ କରୁଛନ୍ତି, ତାହେଲେ ସୁରକ୍ଷା ଘେରା, ରକ୍ଷା ଚକ୍ର ଏଗୁଡ଼ା ସବୁ ବ୍ୟବହାର କରିବା ଦରକାର ନାହିଁ। ଯଦି ଶ୍ମଶାନ କାଳୀ ପାଖରେ କରୁଛନ୍ତି, ତାହେଲେ ପ୍ରଥମେ ସୁରକ୍ଷା ଘେରା କାଟିବେ। ଲୁହା କଣ୍ଟା କିମ୍ବା ଛୁରୀ ଦ୍ୱାରା ସୁରକ୍ଷା ଘେରା କାଟିବେ। ରକ୍ଷା ମନ୍ତ୍ର, ଶରୀର ରକ୍ଷା ମନ୍ତ୍ରଟିକୁ ପାଠ କରିବେ। ତାକୁ ତ ମୁଁ ମୋ ଅନ୍ୟ ଭିଡ଼ିଓ ଗୁଡ଼ିକରେ ଦେଇଛି, ତାକୁ ଦେଖିପାରିବେ। ଯଦି ପାରିବେ, ତାହେଲେ ରକ୍ଷା କବଚକୁ ବି ପରିଧାନ କରିବେ। ଭୈରବଙ୍କର ଯେଉଁ କବଚ, ତାକୁ ବି ପରିଧାନ କରି ଏ ସାଧନା କରିପାରିବେ। ସାଧନାଟିକୁ ଆପଣ କରିସାରିବା ପରେ ଦୈନିକ 21 ବାର ପାଠ କରି ଯେକୌଣସି କର୍ମରେ ଯିବେ, ସଫଳ ହେବ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ଆପଣ ସେଠାରୁ ଦେଖି ଅଭ୍ୟାସ କରି ମଧ୍ୟ ସାଧନା କରିପାରିବେ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ ଏକାଧିକ ବାର ବାର ପାଠ କରିବି, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କାଲି ବଙ୍ଗାଲି ଗଲସ ମଥମା କଥମା ଜାଗୋ ଜାଗୋ, अपन काम साधो साधो, शत्रु मारो मारो, रिद्धि सिद्धि पकारो पखारो, तुम्हें माता महाकाली निरंकारी की दुहाई है, आदेश गुरु गोरखनाथ की आन, आदेश आदेश आदेश। ओम काली बंगाली गलस मथमा कथमा जागो जागो, अपन काम साधो साधो, ଶତ୍ରୁ ମାରୋ ମାରୋ, ରିଦ୍ଧି ସିଦ୍ଧି ପକରୋ ପଖାରୋ, तुम्हें माता महाकाली निरंकारी की दुहाई। हे आदेश गुरु गोरखनाथ की आन, ଆଦେଶ, ଆଦେଶ, ଆଦେଶ। ଦର୍ଶକ ବନ୍ଧୁ, ଏ ସାଧନାଟିକୁ କରିବା ପରେ କମେଣ୍ଟ ବକ୍ସରେ।